ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମ୍ୟାଙ୍ଗୋ କୁଲଫି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସାମଗ୍ରୀରେ ମଧ୍ୟ ତିଆରି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ଥରେ ତିଆରି କରିକି ଦେଖନ୍ତୁ ଆମ୍ବ କୁଲଫି। ଏବେ ତ ଆମ୍ବର ମଧ୍ୟ ସିଜନ୍ ଚାଲିଛି, ବହୁତ ଆରାମରେ ବହୁତ ସହଜରେ ପାଚିଲା ଆମ୍ବ ମଧ୍ୟ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମ୍ୟାଙ୍ଗୋ କୁଲଫି ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଯେଉଁ କ୍ଷୀର ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। କ୍ଷୀରଟା ଫୁଟିଗଲା ପରେ ଏବେ ଆମେ କ୍ଷୀରକୁ ଭଲ ଭାବରେ ସିଝେଇ ନେବା। ଯେମିତି ଏଠି ମୁଁ 500 ଗ୍ରାମ କ୍ଷୀର ନେଇଛି, 250 ଗ୍ରାମ କ୍ଷୀର ନ ହେବା ପର୍ଯ୍ୟନ୍ତ ଭଲ ଭାବରେ କ୍ଷୀରକୁ ଆମେ ସିଝେଇ ନେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନି ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଚିନିଟା ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ 2ଟି ଇଲାଇଚି ନେଇଛି। ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଇଲାଇଚି ନେଇଛି। ଆପଣ ଚାହିଁଲେ ଇଲାଇଚି ଜାଗାରେ ମ୍ୟାଙ୍ଗୋ ଫ୍ଲେଭର୍ ମଧ୍ୟ ନେଇପାରିବେ। ମୋ ପାଖରେ ସେଇଟା ନାହିଁ, ତ ମୁଁ ଏଠି ଇଲାଇଚି ନେଇଛି। ଇଲାଇଚି ଦେଇସାରିଲା ପରେ ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନିଟା ଭଲ ଭାବରେ କ୍ଷୀର ସହିତ ମିଶିଯିବ। ଏଠି ଦେଖନ୍ତୁ, କ୍ଷୀରଟା 4 ଭାଗରୁ 3 ଭାଗ ହୋଇଗଲାଣି। ତ ଏହି ସମୟରେ ଆମେ ଏଥିରେ ଦେଇଦେବା ଅଧ ଲିଟର କ୍ଷୀରରେ 1 ଚାମଚ ଦହି। ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଆଉ ଫ୍ରେଶ୍ ଦହି ହିଁ ନିଅନ୍ତୁ, ଖଟା ଦହି ଜମାରୁ ନିଅନ୍ତୁନି, କାହିଁକିନା ଖଟା ଦହି ଯଦି କ୍ଷୀରରେ ପଡ଼ିଯିବ ତାହେଲେ କ୍ଷୀରଟା ଛିଣ୍ଡିଯିବ। ଆମକୁ କ୍ଷୀରକୁ ଛିଣ୍ଡିବାର ନାହିଁ। ଫ୍ରେଶ୍ ଦହି ଦେବା ଦ୍ୱାରା କ୍ଷୀରରେ ଯେଉଁ ଦାନା ପଡ଼ିଥାଏ, ଆମକୁ ସେମିତି ହିଁ ଦରକାର। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଅଣ୍ଟିଗଲାଣି। ଏବେ ଆମେ ଏଥିରେ ଦେବା ମିଲ୍କ ପାଉଡ଼ର 2 ଟି ସ୍ପୁନ୍। ମିଲ୍କ ପାଉଡ଼ର ଦେବା ଦ୍ୱାରା ଏଥିରେ ରାବିଡ଼ି ଭଳିଆ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା କୋକୋନଟ୍ ପାଉଡ଼ର, ନଡ଼ିଆ ପାଉଡ଼ର। ଆପଣ ଯଦି ଚାହିଁବେ ତାହେଲେ ଏଥିରେ ଫ୍ରେଶ୍ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ମୋ ପାଖରେ ସେମିତି ନଡ଼ିଆ ନାହିଁ, ତ ମୁଁ ଏଠି ନଡ଼ିଆ ପାଉଡ଼ର ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଯେମିତି ଖଦଡ଼ା ପଡ଼ିଛି, ଏମିତି ଖଦଡ଼ା ନ ରହିବା ଦରକାର। ଏବେ ଏଠି ଦେଖନ୍ତୁ, ଯେଉଁ ସର ଗୁଡ଼ିକ ସାଇଡ଼୍ରେ ଲାଗିଯାଇଛି, ସେ ସର ଗୁଡ଼ିକୁ ମଧ୍ୟ ଆମେ ଚାମଚ ସାହାଯ୍ୟରେ କରିନେବା। ଆଉ ଏବେ ଆମେ ରାବଡ଼ିକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ହିଁ ୟାର ଆମେ କୁଲଫି ତିଆରି କରିନେବା। ଦେଖନ୍ତୁ, ଏଠି ରାବିଡ଼ିଟା କେତେ ଭଲ ଭାବରେ ତିଆରି ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଏମିତି ମଧ୍ୟ ଖାଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଛି। ଆମ୍ବ କୁଲଫି ତିଆରି କରିବା ପାଇଁ ଏଠି ଆମକୁ ପାଚିଲା ଆମ୍ବ ହିଁ ଦରକାର, ଆଉ ଆମ୍ବଟା ମିଠା ଥିବା ଦରକାର, ଖଟା ଆମ୍ବ ନିଅନ୍ତୁନି। ଏବେ ଆମେ ଆମ୍ବର ପଛପଟ ସାଇଡ଼କୁ କାଟି ନେବା, ଆଉ କାଟିଥିବା ଅଂଶକୁ ଜମାରୁ ଫିଙ୍କନ୍ତୁନି, ତାକୁ ରଖିଥାନ୍ତୁ, କାମରେ ଲାଗିବ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଆମେ ଆମ୍ବରେ ଯେଉଁ ଟାକ ଥାଏ, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପ୍ରଥମେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ ପଟରୁ କାଟି ନିଅନ୍ତୁ, ଦେଖିବେ ବହୁତ ସହଜରେ ଟାକଟା ଖୋଲି ଯାଇଥାଏ। ଏବେ ଆମେ ୟାକୁ ପଛପଟୁ ପ୍ରେସ୍ କରିନେବା। ଦେଖନ୍ତୁ ଏମିତି, ଆଉ ୟାକୁ ଆସ୍ତେ ଆସ୍ତେ ଖୋଲି ନେବା। ଦେଖିବେ ଆମ୍ବଟା ଏଠି ଧ୍ୟାନ ରଖିବେ ଯେମିତି ଫାଟି ନଯାଏ। ଏବେ ଆମେ ଆମ୍ବରେ ଯେଉଁ କୋଦାଳ ଗୁଡ଼ିକ ରହିଛି, ତାକୁ ମଧ୍ୟ ଏମିତି ଛଡ଼େଇ ନେବା ଛୁରୀ ସାହାଯ୍ୟରେ। ଆଉ ଯେଉଁ ଗୋଦାଳ ଗୁଡ଼ିକ ରହିଛି, ପୁଣି ଆମେ ଆମ୍ବ ଭିତରେ ୟାକୁ ରଖିନେବା। ଆମ୍ବ ଭିତରେ ରଖି ସାରିଲା ପରେ ଏବେ ଆମେ ୟାକୁ ଯେଉଁ ପଛପଟ ସାଇଡ଼୍ରେ ଯେଉଁ କାଟିଥିଲେ, ସେୟାକୁ ଆମେ ପୁଣି ୟା ଉପରେ ଢାଙ୍କି ନେବା। ଢାଙ୍କି ସାରିଲା ପରେ ଏମିତି ଆମେ ଖୋଲା ଆମ୍ବକୁ ଫ୍ରିଜର ଭିତରେ ରଖିନେବା, ଯେମିତି ଇଏ ଆଇସ୍ ହୋଇଯିବ। ଦେଖନ୍ତୁ, ଏଠି ମୁଁ ଆଗରୁ ତିଆରି କରିକି ରଖିଥିଲି, ଏମିତି 3ଟି ଆମ୍ବ ନେଇଛି। ଦେଖନ୍ତୁ କେମିତି ପାଚିଲା ଆମ୍ବ ନେଇଛି, ଆଉ ଏଇ ଆମ୍ବ ମଧ୍ୟ ବହୁତ ମିଠା ଥିଲା। ଏବେ ଏଠି ଇଏ ଭଲ ଭାବରେ ଥଣ୍ଡା ମଧ୍ୟ ହୋଇଯାଇଛି। ଏବେ ଆମେ ଏଥିରେ ରାବିଡ଼ିକୁ ଭରି ନେବା। ଦେଖନ୍ତୁ, ଏମିତି ଗୋଟେ ଚାମଚ ନିଅନ୍ତୁ, ଆଉ ଚାମଚ ସାହାଯ୍ୟରେ ଏମିତି ଆସ୍ତେ ଆସ୍ତେ କରିକି ରଖିନିଅନ୍ତୁ। ଏଠି ଧ୍ୟାନ ରଖିବେ ରାବିଡ଼ିଟା ଯେମିତି ଆମ୍ବର ବାହାର ସାଇଡ଼୍ରେ ନ ପଡ଼ିଯାଏ। ଏବେ ଆମେ ୟାକୁ ଏମିତି ଢାଙ୍କି ନେବା।
ଏମିତି ଭାବରେ ଆମେ ବାକି ଥିବା ଆମ୍ବ ଗୁଡ଼ିକରେ ମଧ୍ୟ ଭରି ନେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଭାବରେ ଦେଖନ୍ତୁ, ଏଠି ମୁଁ ତିନୋଟି ଆମ୍ବ ଯାକରେ ଭରି ନେଇଛି ଆଉ ବାକି ବଳି ଯାଇଥିବା ରାବିଡ଼ିକୁ ମୁଁ ଗ୍ଲାସ୍ରେ ରଖିନେଇଛି। ଏବେ ଆମେ ଏହି ଆମ୍ବ ଗୁଡ଼ିକୁ ଓଭରନାଇଟ୍ ପାଇଁ ଫ୍ରିଜର ଭିତରେ ରଖିନେବା, ଯେମିତି ଆମ୍ବଟା ଭଲ ଭାବରେ ଆଇସ୍ ହୋଇଯିବ। ଏବେ ଏଠି ଦେଖନ୍ତୁ, ଇଏ ହେଉଛି ନେକ୍ସଟ ଡେ। କେମିତି ଦେଖନ୍ତୁ, ଆବାସରୁ ଆପଣ ଜାଣିପାରୁଥିବେ କେତେ ଭଲ ଭାବରେ କୁଲଫିଟା ଜମି ଯାଇଛି। ଦେଖନ୍ତୁ, ଏବେ ଆମେ ଏଇ ଆମ୍ବ ଗୁଡ଼ିକର ଯେଉଁ ଚୋପା ଗୁଡ଼ିକ ଅଛି, ସେ ଚୋପା ଗୁଡ଼ିକୁ କାଢ଼ି ନେବା। ଆପଣଙ୍କୁ ଯଦି ଆମ୍ବର ଚୋପା ପସନ୍ଦ, ତାହେଲେ ଆପଣ ଯଦି ଚାହିଁବେ ଏମିତି ଚୋପା ଥାଇକି ମଧ୍ୟ ୟାକୁ ଖାଇପାରିବେ। ଏମିତି ଭାବରେ ଆମେ ସମସ୍ତ ଆମ୍ବର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଆମ୍ବର ଚୋପା ଛଡ଼େଇ ସାରିଲା ପରେ ଏବେ ଆମେ ଆମ୍ବକୁ ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କାଟି ପାରିବେ। ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ୟାକୁ ଲମ୍ବା କରିକି ମଧ୍ୟ କାଟିପାରିବେ। ଦେଖନ୍ତୁ, କେମିତି ଭଲ ଭାବରେ କୁଲଫିଟା ଜମି ଯାଇଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣ ପିଲାମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଏମିତିରେ ବି ଆମ୍ବର ସିଜନ୍ ମଧ୍ୟ ଚାଲିଛି। ଏମିତି କୁଲଫି ତିଆରି କରିକି ଦେଖନ୍ତୁ, ଭଲ ଲାଗିବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।